ଜଳସମ୍ପଦ ବିଭାଗର ରାତି ଅଧିଆ ପରିବର୍ତ୍ତନ ଯେଉଁ କରାହେଉଛି, କ'ଣ ପାଇଁ କରାହେଉଛି?
ଆମେ ଚାହୁଁଛୁ କି OPSC ଆମର AEE civil ଏକ୍ଜାମକୁ କଣ୍ଡକ୍ଟ କରୁ, ଯେମିତିକି ପ୍ରିଭିୟସ୍ ପ୍ୟାଟର୍ନରେ ହେଇଥିଲା ସେଇ ଟାଇପ୍ର କରୁ।
ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଅନଏମ୍ପ୍ଲଏଡ଼୍ ସିଭିଲ୍ ଡିଗ୍ରୀ ଆସୋସିଏସନର ଯେଉଁ ପିଲାମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିଯୁକ୍ତିରେ ଘୋଟାଲା ହେଇଛି, ନିଯୁକ୍ତିରେ ସେମାନଙ୍କୁ ଅନିୟମିତତା କରାଯାଉଛି, ଯେଉଁଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନିଆରା ପ୍ରୟାସ କରାଯାଉଛି ଯେ ନିଆରା ଢଙ୍ଗରେ ସେମାନେ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଜୋତା ପଲିସ କରୁଛନ୍ତି। ବେକାରୀ ବଢ଼ୁଛି, ନିଯୁକ୍ତି ମିଳୁନି, ଯେଉଁଥିପାଇଁ ଆଜି ରାଜରାସ୍ତାରେ ପହଞ୍ଚୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି କିଛି ଛାତ୍ର। ଆଜ୍ଞା, କ'ଣ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ଜୋତା ପୋଲିସ କାହିଁକି କରୁଛନ୍ତି?
ଆଜ୍ଞା, ଜଳସମ୍ପଦ ବିଭାଗ ଗୋଟେ ଆମେଣ୍ଡମେଣ୍ଟ କରିଥିଲା 2021 ଜାନୁଆରୀ 28 ତାରିଖରେ। ସେ ଆମେଣ୍ଡମେଣ୍ଟ କରିଥିଲା ଯେଉଁଥିରେ ଗେଟ୍ ଚୟନ ପ୍ରକ୍ରିୟାରେ ହିଁ ନେବ ବୋଲି। କିନ୍ତୁ ପୂର୍ବରୁ ସେଇଟା OPSC ହିଁ କରୁଥିଲା। OPSC କ'ଣ ବି କରାଯାଉନି, ସେଇଟା ହେଉଛି ଆମର ଦାବି ଯେ OPSC ଆଗରୁ ଯେଉଁଟା କରୁଥିଲା, ଯେମିତି କରୁଥିଲା, ସେଇ ଅନୁସାରେ ହିଁ କରନ୍ତୁ। କିନ୍ତୁ ଆମେ ଗେଟ୍ ଅନୁସାରେ ଆମେ ଦେଇପାରିବୁନି। ପିଲାମାନେ ଗେଟ୍ ଦେଇକିନା ସେମାନେ ଆଗକୁ PhD କରିଛନ୍ତି, କିନ୍ତୁ ତାଙ୍କର ଏବେ କହୁଛନ୍ତି 3 ବର୍ଷ ପୂର୍ବରୁ ସେ ଯେବେ ନୋଟିଫିକେସନ୍ ବାହାର କରିବେ, ତା ପୂର୍ବରୁ 3 ବର୍ଷ ପୂର୍ବରୁ ଭ୍ୟାଲିଡ଼ ଗେଟ୍ ସ୍କୋର ଦରକାର। କିନ୍ତୁ ଯେଉଁମାନେ ଗେଟ୍ କ୍ୱାଲିଫାଏ କରିକିନା ଆଗକୁ ପାଠ ପଢ଼ି ସାରିଲେଣି, ତାଙ୍କୁ ବି କହୁଛି। ତ ଏଠି କ'ଣ ପାଇଁ ତ ଜଳସମ୍ପଦ ବିଭାଗର ରାତି ଅଧିଆ ପରିବର୍ତ୍ତନ ଯେଉଁ କରାହେଉଛି, କ'ଣ ପାଇଁ କରାହେଉଛି? ଏଥିପାଇଁ ଆମେ ଏଠି ଧାରଣା ଦେବୁ, କାରଣ ଆମେ OPSC ହିଁ କରିବୁ ପୂର୍ବ ଭଳିଆ। କାରଣ ପ୍ୟାଟର୍ନ ବାର ବାର ଚେଞ୍ଜ ହେଉଛି। 2015ରେ ଗୋଟେ ପ୍ୟାଟର୍ନ ଥିଲା, 2019ରେ ଗୋଟେ ପ୍ୟାଟର୍ନ ଆସିଲା, 2020ରେ ଗୋଟେ ପ୍ୟାଟର୍ନ ହେଲା, ପୁଣି ଏବେ କ'ଣ ବି ଚେଞ୍ଜ ହେଉଛି। ତ ଏଭଳି ପରିବର୍ତ୍ତନ କ'ଣ ପାଇଁ ହେଉଛି? ଜଳସମ୍ପଦ ବିଭାଗର ଏ ବାବଦକୁ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ।
କ'ଣ ମ୍ୟାଡ଼ାମ୍, ଆନ୍ଦୋଳନର କାରଣ?
ଯେଉଁ ଆମର OPSC ଥ୍ରୋରେ, ଆମର ଯେଉଁ ଓଡ଼ିଶାରେ ଯେଉଁ OPSC ହେଉଛି, ସେଇଟାରେ ଆମର ମହିଳାମାନଙ୍କର ସଂରକ୍ଷିତ ରହୁଛି। ବାକି ଆମର ଯେଉଁ ଗେଟ୍ରେ ଥ୍ରୋରେ ତାର ମହିଳାମାନଙ୍କର ସଂରକ୍ଷଣର କିଛି ଅସୁବିଧା ହିଁ ନାହିଁ। ତାହେଲେ ଆମେ କେମିତି କ'ଣ ସଂରକ୍ଷିତ ରହିବୁ ନା ରହିବୁନି, କିଛି କ'ଣ ଆପଣ ମାନେ ଆନ୍ସର୍ ଦିଅନ୍ତୁ ସରକାର।
ଆମେ ଚାହୁଁଛୁ କି OPSC ଆମର AEE civil ଏକ୍ଜାମକୁ କଣ୍ଡକ୍ଟ କରୁ, ଯେମିତିକି ପ୍ରିଭିୟସ୍ ପ୍ୟାଟର୍ନରେ ହେଇଥିଲା ସେଇ ଟାଇପ୍ର କରୁ।
ନିଯୁକ୍ତି OPSC ଜରିଆରେ ହଉ?
ଆଜ୍ଞା, ନିଯୁକ୍ତି OPSC ଜରିଆରେ ହଉ।
କ'ଣ ହେଉଛି, ସେଥିରେ ହେଲେ କ'ଣ ହେବ?
OPSC ଜରିଆରେ ହେଲେ କ'ଣ କି ଆମର 12,000 ଯେଉଁ ଅଛନ୍ତି ସବୁ ଷ୍ଟୁଡେଣ୍ଟ ମାନେ, ସମସ୍ତଙ୍କୁ ଇକ୍ୱାଲି ଅପରଚ୍ୟୁନିଟି ମିଳିବ। ବଟ୍ ଯଦି ଗେଟ୍ ଥ୍ରୋରୁ ସିଏ ନେବ, ତାହେଲେ ସେଇଥିରେ ମାତ୍ର 300 କି 200 ପିଲାଙ୍କୁ ସିଏ ନେବ, କିନ୍ତୁ ଅନ୍ୟ ପିଲା ଆମେ କ'ଣ କରିବୁ? ସେଇଥିପାଇଁ ଚାହୁଁଛୁ କି OPSC ଥ୍ରୋରେ ଏକ୍ଜାମ୍ ହଉ, ତାକି ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିପାରିବ।
ସିଧାସଳଖ ପ୍ରତିକ୍ରିୟା ନଥିଲେ, ଆମ ସହିତ ଛାତ୍ରଛାତ୍ରୀ ଯୋଡ଼ି ହେଉଥିଲେ। ଗେଟ୍ ନୁହେଁ, OPSC ଜରିଆରେ ସିଲେକ୍ସନ୍ ହେଉ, OPSC ଜରିଆରେ ପରୀକ୍ଷା ହେଉ ଏବଂ ନିଯୁକ୍ତି OPSC ଜରିଆରେ ହିଁ ହେଉ। କାରଣ ଗେଟ୍ ଜରିଆରେ ହେବା ଦ୍ୱାରା ଅନେକ ସମସ୍ୟା ରହୁଛି, ଯେଉଁ ସମସ୍ୟା ସମାଧାନର ବାଟ ବାହାରି ପାରୁନି, ଯେଉଁଥିପାଇଁ ଅନେକ ହଇରାଣ ହେଉଛନ୍ତି, ଅନେକ ଚାକିରି ହରାଉଛନ୍ତି। ତେବେ ଗେଟ୍ ଜରିଆରେ ନୁହେଁ, OPSC ଜରିଆରେ ପିଲାମାନଙ୍କର ପରୀକ୍ଷା କରାଯାଉ ଆଉ OPSC ଜରିଆରେ ହିଁ ନିଯୁକ୍ତି କରାଯାଉ। ଇଏ ନାରା ଶୁଣୁଛନ୍ତି। ନିଶ୍ଚିନ୍ତ ରୂପେ ଯେଉଁଭଳି ଭାବେ ଗୋଟେ ରାତି ଅଧିଆ ପରିବର୍ତ୍ତନ ହେଇଛି ଆଉ ଯାହାକୁ ନେଇକି ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ରାତି ଅଧିଆ ପରିବର୍ତ୍ତନ ହେଇଛି, ତାକୁ ନେଇକି ବର୍ତ୍ତମାନ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି। ଇଏ ଲୋୟର PMGର ଚିତ୍ର ଆପଣ ଦେଖୁଛନ୍ତି। ସିଧାସଳଖ ଆମେ ଲୋୟର PMGରୁ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ। ନିଶ୍ଚିନ୍ତ ରୂପେ ସରକାର ଏହାକୁ ନେଇକି କ'ଣ ପଦକ୍ଷେପ ନେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।